ଦନ୍ତେୱାଡ଼ାରେ 10 ଯବାନ ଶହୀଦ ହେବା ପରେ ଶୋକରେ ବୁଡ଼ିଛି ଛତିଶଗଡ଼। ଆଜି ବୀର ଶହୀଦମାନଙ୍କୁ ପୋଲିସ ଗ୍ରାଉଣ୍ଡରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ସାମିଲ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଗତକାଲି ଡିଆର୍ଜି ଯବାନଙ୍କ ଗାଡ଼ିକୁ ଉଡ଼ାଇ ଦେଇଥିଲେ ମାଓବାଦୀ। କେନ୍ଦ୍ରାପଡ଼ା ଆଳିରେ ଅଘଟଣ। ଏକମାଣିଆ ପଞ୍ଚାୟତରୁ ରାଜନଗର କେରଡ଼ାଗଡ଼ ଯାଉଥିବା ବେଳେ ବୁଡ଼ିଲା ଡଙ୍ଗା। ଜଣେ ନାବାଳକ ମୃତ। 2 ଜଣଙ୍କୁ ଉଦ୍ଧାର କରିବା ପରେ ପାଣିରେ ବୁଡ଼ି ଯାଇଛନ୍ତି ନାଉରୀ। ଚୋରି କରିବାର ନୂଆ ତରିକା। ଭିକାରୀ ବେଶରେ ଆସି ଘରେ କଳାକନା ବୁଲାଉଥିବେ ପାଠ ପଢୁଆ ଲୁଟେରା। ବାରିପଦା ପୋଲିସ ଦ୍ୱାରା ଧରାପଡ଼ିଲେ 3 ଲୁଟେରା। 7ଟି ଲାପଟପ୍ ସହିତ 19ଟି ମୋବାଇଲ ଜବତ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଆମାନାରା ସେକ୍ସନ ତରିଆମ ହୁଆ ଭଟ୍ଟାରେ ଗୁହାଳରେ ପଶି ବାଛୁରୀକୁ ମାରି ଖାଇଲା ବାଘ। ଖବର ପାଇ ଗାଁରେ ପହଞ୍ଚିଲା ସଦର ରେଞ୍ଜ ବନ ବିଭାଗ। ଓଡ଼ିଶାକୁ ଆନିମିଆକୁ ମୁକ୍ତ କରିବାକୁ ଲକ୍ଷ୍ୟ। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା। ଜୁନ୍ 16 ତାରିଖ ଯାଏଁ ଘର ଘର ବୁଲି ଔଷଧ ବାଣ୍ଟିବାକୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ। ହିଂସାତ୍ରସ୍ତ ସୁଦାନରୁ ସୁରକ୍ଷିତ ଫେରୁଛନ୍ତି ପ୍ରବାସୀ ଭାରତୀୟ। ସୁଦାନରୁ 128 ଭାରତୀୟଙ୍କୁ ଆଣି ସାଉଦି ଆରବର ଜେଦାହରେ ପହଞ୍ଚିଲା ଚତୁର୍ଥ ବିମାନ। ଗତକାଲି ପ୍ରଥମ ବ୍ୟାଚ୍ରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ 360 ଭାରତୀୟ। ରୀତିନୀତିରେ ପୂଜାର୍ଚ୍ଚନା ପରେ ଖୋଲିଲା ବଦ୍ରିନାଥ ମନ୍ଦିର। ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। 15 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ହୋଇଛି ମନ୍ଦିର।